ସନ୍ଧ୍ୟା ତା ରୁମ୍ରେ ଏକଦମ ଜାବୁଡ଼ି ହେଇ ବସିଛି। ତାକୁ ବହୁତ ଥଣ୍ଡା ଲାଗୁଛି। ରୁମ୍ରେ ତା ସ୍ୱାମୀ ମିହିର ଆଉ ଶାଶୁ ଭାର୍ଗବୀ ଆଉ ତାର ଗୋଟେ କଅଁଳା ପିଲା ବି ଅଛି। ସେମାନେ ଥଣ୍ଡାରେ କଷ୍ଟ ପାଉଛନ୍ତି।
ସନ୍ଧ୍ୟା, ଏ ବର୍ଷ ବହୁତ ଅଧିକା ଥଣ୍ଡା ପଡ଼ିଛି। ଆହ ଆହ।
ହଁ, ଉଫ, ଉଫ, କେଜାଣି ଆମେ ବଞ୍ଚିବୁ କେମିତି। ଉଫ। ସନ୍ଧ୍ୟାର କଅଁଳା ପିଲା ଥଣ୍ଡା ଯୋଗୁଁ କାନ୍ଦିବାକୁ ଲାଗେ, କିନ୍ତୁ ସନ୍ଧ୍ୟା ପାଖରେ ଏମିତି କିଛି ବି ନାହିଁ ଯେଉଁଥିରେ ସେ ତା କୁନି ପିଲାର ଥଣ୍ଡାକୁ ଦୂରେଇ ପାରିବ, କାହିଁକି ନା ସେମାନେ ବହୁତ ଗରିବ। ସନ୍ଧ୍ୟା ଆଉ ମିହିର ଦୁଇ ଜଣ ଦିନ ମଜୁରିଆ କାମ କରନ୍ତି। ସେ ଦୁହିଁଙ୍କୁ ବେଶୀ ଟଙ୍କା ବି ମିଳେନି। ସେଇଥିପାଇଁ ସେମାନେ ଗୋଟେ କୁଡ଼ିଆରେ ରହନ୍ତି ଆଉ ସେ ଝାଟି ମାଟି କୁଡ଼ିଆରେ ତାଙ୍କର ଦିନ ଭାରି କଷ୍ଟରେ ବିତେ। ଆଜି ବି ସେମିତି ଗୋଟେ ଦିନ ଥିଲା। ଏତିକି ବେଳେ ବାହାରେ ପୋଲିସ ଗାଡ଼ି ଘୋଷଣା କରି କରି ଯାଏ ଯେ,
ଶୁଣନ୍ତୁ, ଶୁଣନ୍ତୁ ସମସ୍ତେ, ସହରରେ ଆଜି କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ସବୁ ଲୋକ ନିଜ ଘରେ ନିଜେ ପଶିଯାଆନ୍ତୁ, ନହେଲେ ଜୀବନ ପ୍ରତି ବିପଦ ଆସିପାରେ।
ଏ କଥା ଶୁଣି ସନ୍ଧ୍ୟା ଡରିଯାଏ। ହଁ, ବରଫ? ଏ ସହରରେ ତ କେବେ ବରଫର ବର୍ଷା ହେଇନି, ତାହେଲେ ଏ ବର୍ଷ କାହିଁକି? ଏସବୁ କର୍ମର ଫଳ ବୋହୂ। ଲୋକଙ୍କର ପାପ ବଢ଼ି ବଢ଼ି ଚାଲିଛି, ଏସବୁ ତାରି ଫଳ। ସେ ସହରରେ ୟା ପୂର୍ବରୁ କେବେ ବି ବରଫ ପଡ଼ିନି, ଯୋଉଥିପାଇଁ ସମସ୍ତେ ଚିନ୍ତାରେ ପଡ଼ିଗଲେ। ଏତିକି ବେଳେ ବହୁତ ଜୋରରେ ପବନ ବହିବାକୁ ଲାଗିଲା, ପାଗ ଖରାପ ହେବାକୁ ଲାଗିଲା ଆଉ କୁଆପଥର ବର୍ଷା ଆରମ୍ଭ ହୋଇଗଲା।
ଏଇ ତ ଆରମ୍ଭ ହେଇଗଲା କୁଆପଥର ବର୍ଷା। ଏବେ ଥଣ୍ଡା ଆହୁରି ବଢିଯିବ।
ଚାରିଆଡ଼େ ବରଫ ପଡ଼ିବାକୁ ଲାଗିଲା। ରାସ୍ତା ବରଫରେ ଧଳା ହୋଇଗଲା। ସନ୍ଧ୍ୟାର ଘର ଉପରେ ବହୁତ ଗୁଡ଼ାଏ ବରଫ ଜମା ହୋଇଯାଇଥିଲା ଆଉ ସେଇ କାରଣ ଯୋଗୁଁ ତାର ଘର ଛାତ ଭାଙ୍ଗିଗଲା। ସନ୍ଧ୍ୟା, ମିହିର ଆଉ ଭାର୍ଗବୀ ଯେମିତି ସେମିତି କରି ବରଫରେ ପୋତି ହେଇଯିବା ପୂର୍ବରୁ ନିଜକୁ ବଞ୍ଚେଇ ନେଲେ, କିନ୍ତୁ ସନ୍ଧ୍ୟାର କଅଁଳା ପିଲା ସେଇ ବରଫ ଗାଦି ତଳେ ପୋତି ହେଇଗଲା। ଝିଅ, ମୋ ଝିଅ କୁଆଡ଼େ ଗଲା? ସନ୍ଧ୍ୟା କାନ୍ଦି କାନ୍ଦି ତା ଝିଅକୁ ଖୋଜିବାକୁ ଲାଗିଲା। ମିହିର ଆଉ ଭାର୍ଗବୀ ମଧ୍ୟ ଖୋଜିଲେ। ସେମାନେ ବରଫକୁ ବାହିବାକୁ ଖୋଳିବାକୁ ଲାଗିଲେ, କିନ୍ତୁ ସେତେବେଳକୁ ସେଠାରେ ବରଫର ପାହାଡ଼ ଛିଡ଼ା ହୋଇଗଲାଣି। ସେଇଥିପାଇଁ ସେମାନେ ସେ କଅଁଳା ପିଲାକୁ ଖୋଜି ହିଁ ପାରିଲେନି। ସନ୍ଧ୍ୟା ଜୋରରେ କାନ୍ଦିବାକୁ ଲାଗିଲା।
ହେ ଭଗବାନ, ମୋ ଝିଅର କଣ ଅବସ୍ଥା ହେଲା? ମୁଁ ତା ବିନା ଜମାରୁ ବଞ୍ଚି ପାରିବିନି, ମୁଁ ବି ମରିଯିବି।
ସେତିକି ବେଳେ ପୁଣି ପୋଲିସର ଗାଡ଼ି ଯାଉଥିଲା। ସନ୍ଧ୍ୟା ଦୌଡ଼ି ଦୌଡ଼ି ସେ ଗାଡ଼ି ସାମ୍ନାରେ ଯାଇ ପହଞ୍ଚିଲା। ରୁହନ୍ତୁ ସାର୍, ରୁହନ୍ତୁ। ପୋଲିସର ଗାଡ଼ି ଅଟକିଗଲା ଆଉ ସେ ଭିତରୁ ଜଣେ ପୋଲିସ ବାଲା ବାହାରିଲା।
କଣ ହେଲା? ଆମ ରାସ୍ତା କଣ ପାଇଁ ଅଟକେଇଲୁ?
ମୋ ଝିଅ ବରଫରେ ପୋତି ହେଇଯାଇଛି, ଆମେ ତାକୁ ଖୋଜି ପାଉନୁ। ଦୟାକରି ମୋ ଝିଅକୁ ଖୋଜି ଦିଅନ୍ତୁ ସାର୍, ଖୋଜି ଦିଅନ୍ତୁ।
କୋଉଠି ରହୁତୁ?
ରହୁଥିଲି ସେ ଭାଙ୍ଗି ଯାଇଥିବା କୁଡ଼ିଆରେ।
ଆଚ୍ଛା, ତାହେଲେ ତୁ ଏଇଠି ବେଆଇନ ଭାବରେ ରହୁଥିଲୁ। ତାହେଲେ ତ ଆମେ ତୋର ସାହାଯ୍ୟ କରିପାରିବୁନି।
ଆରେ ସାହେବ, ଆମେ ଗରିବ ଲୋକ, ନିୟମ କାନୁନ ଆମକୁ କୋଉଠି ଜଣା ଅଛି? ରହିବା ପାଇଁ ଟିକେ ଜାଗା ମିଳିଗଲେ ସେତିକି ବହୁତ।
ବେଶୀ ବକ୍ ବକ୍ କରନି ବୁଢୀ, ନହେଲେ ମୁଁ ଏବେ ତୁମମାନଙ୍କୁ ହାଜତରେ ଭର୍ତ୍ତି କରିଦେବି। ଜୀବନ ବଞ୍ଚେଇବାକୁ ଚାହୁଁଛ ତ ଏଠୁ ପଳାଅ, ନହେଲେ ତୁମେ ତିନି ଜଣ ବି ବରଫରେ ପୋତି ହେଇ ମରିଯିବ।
ପୋଲିସର ଗାଡ଼ି ସେଠାରୁ ଚାଲିଗଲା। ସନ୍ଧ୍ୟା ବହୁତ କାନ୍ଦିଲା, ହେଲେ ଏବେ କାନ୍ଦି ଆଉ ଲାଭ କ'ଣ? ସେତିକି ବେଳେ ମିହିର କହିଲା,
ସନ୍ଧ୍ୟା, ଯାହା ହବାର ଥିଲା ହେଇଗଲା, ଏବେ ଚାଲ ଏଠୁ।
ତିନି ଜଣ ସେଠାରୁ ଯିବାକୁ ଲାଗିଲେ, କିନ୍ତୁ ଆହୁରି ଜୋରରେ ବରଫ ପଡ଼ିବାକୁ ଲାଗିଲା। ସନ୍ଧ୍ୟା ତା ଝିଅ ଦୁଃଖରେ କାନ୍ଦି ଚାଲିଥାଏ। ମିହିର ଥଣ୍ଡାରେ ଥରି ଥରି କହିଲା,
ଆମମାନଙ୍କୁ ଶୀଘ୍ର ଗୋଟେ ଜାଗା ଖୋଜିବାକୁ ପଡ଼ିବ, ନହେଲେ ଆମେ ତିନି ଜଣ ସାରା ମରିଯିବା।
ମିହିର ସବୁଆଡ଼େ ଦେଖିଲା, କିନ୍ତୁ ତାକୁ ସେମିତି ଜାଗା ମିଳିଲାନି। ସେ କିଛି ବାଟ ଯିବା ପରେ ଦେଖିଲା ଗୋଟେ ବଡ଼ ଟ୍ରକ୍ ଛିଡ଼ା ହେଇଛି।
ସେଠିକି ଦେଖ, ଗୋଟେ ବଡ଼ ଟ୍ରକ୍ ଛିଡ଼ା ହେଇଛି। ଚାଲ ତାରି ତଳେ ଯାଇ ଶୋଇପଡ଼ିବା। କମ୍ ସେ କମ୍ ସେଠି ବରଫ ତ ପଡ଼ିବନି।
ତିନି ଜଣ ସାରା ସେ ଟ୍ରକ୍ ତଳେ ଯାଇ ଶୋଇପଡ଼ିଲେ। ସନ୍ଧ୍ୟା ଏବେ ବି କାନ୍ଦୁଥାଏ। ଭାର୍ଗବୀ କହିଲା, ବୋହୂ, ଏବେ ଦୁଃଖ ମନେଇବାର ସମୟ ନୁହେଁ। ଆମ ତିନି ଜଣଙ୍କୁ ଯେମିତି ହଉ ବଞ୍ଚି ରହିବାକୁ ପଡ଼ିବ। ଭାର୍ଗବୀର କଥା ସରି ବି ନଥିଲା କି ଟ୍ରକ୍ ଡ୍ରାଇଭର ଟ୍ରକ୍ ଚଲେଇବା ଆରମ୍ଭ କରିଦେଲା ଆଉ ଟ୍ରକ୍ ଚାଲିବାକୁ ଲାଗିଲା। ଟ୍ରକ୍ର ଗୋଟେ ଚକ ସନ୍ଧ୍ୟାର ଡାହାଣ ହାତ ଉପର ଦେଇ ଚାଲିଗଲା। ଆ! ତା ହାତରୁ ରକ୍ତ ବାହାରିବାକୁ ଲାଗିଲା। ଆହା, ଆହା, ମୋ ହାତ, ମୋ ହାତ! ତା ହାତରୁ ରକ୍ତ ବହିବାକୁ ଲାଗେ। ମାଟି ଉପରେ ପଡ଼ିଥିବା ଧଳା ବରଫ ତା ରକ୍ତରେ ନାଲି ହେଇଯାଏ।
ଆରେ ବାପରେ, ଏତେ ରକ୍ତ!
ମିହିର ଆଉ ଭାର୍ଗବୀ ସନ୍ଧ୍ୟାକୁ ହସ୍ପିଟାଲ ନେଇଯିବାକୁ ଲାଗିଲେ। ହସ୍ପିଟାଲରେ ପହଞ୍ଚି ସେ ଦେଖିଲା କି ଡାକ୍ତର ବାବୁ କମ୍ବଳ ଘୋଡ଼ି ଆରାମସେ ଶୋଇଛନ୍ତି।
ଡାକ୍ତର ବାବୁ, ଉଠନ୍ତୁ ନା, ମୋ ସ୍ତ୍ରୀର ହାତରୁ ରକ୍ତ ବାହାରୁଛି, ଠିକ କରିଦିଅନ୍ତୁ ନା।
ମିହିର ଡାକିବାରୁ ଡାକ୍ତର ବାବୁ ରାଗିଗଲେ।
ହାୟ, ମୁଁ କିଛି କରିପାରିବିନି, ତୋ ପାଖରେ ଟଙ୍କା ବି ନଥିବ। ଚାଲ ଯା ଏଠୁ, ମତେ ଶୋଇବାକୁ ଦେ। ଏଇ ଥଣ୍ଡା ଥଣ୍ଡା ପାଗରେ ଘୋଡ଼ିକି ଶୋଇବାର ମଜା ହିଁ କିଛି ଅଲଗା।
ଡାକ୍ତର ବାବୁ ଶୋଇଗଲେ। ସେ ତିନି ଜଣ ସେଠାରୁ ଚାଲିଗଲେ। ସନ୍ଧ୍ୟା ତା ରକ୍ତାକ୍ତ ହାତରେ ବି ଚାଲିଥାଏ। ତାକୁ ଏବେ ବହୁତ କଷ୍ଟ ହେଉଥାଏ। ଏକ ତ ତା ଝିଅକୁ ହରେଇବାର ଦୁଃଖ, ଏତେ ଶୀତ, ତା ଉପରେ ପୁଣି ଯନ୍ତ୍ରଣା। ତା ପାଖରେ କେବଳ ଗୋଟେ ହିଁ ପତଳା ଚଦର ଅଛି। କିଛି ବାଟ ଯିବା ପରେ ସନ୍ଧ୍ୟା ଦେଖେ ଯେ ପାଖାପାଖି 7 ବର୍ଷର ଝିଅଟେ ରାସ୍ତାରେ ବସି ଥଣ୍ଡାରେ ଥରୁଛି। ତାକୁ ସେଇ ଅବସ୍ଥାରେ ଦେଖି ସନ୍ଧ୍ୟାକୁ ବହୁତ ଦୟା ଲାଗେ। ସେ ପିଲା ଥଣ୍ଡାରେ ଥରୁଛି, ଯଦି ମୋ ଝିଅ ବଞ୍ଚିଥାନ୍ତା ତାହେଲେ ମୁଁ କ'ଣ ତା ପାଇଁ କିଛି କରିନଥାନ୍ତି? ଏମିତି କହି ସନ୍ଧ୍ୟା ତା ଚଦର କାଢ଼ି ସେ ଝିଅକୁ ଦେଇଦେଲା। ଏଇ ନେ ମା, ତୁ କିଏ ଆଉ ଏଠି ଏକୁଟିଆ କ'ଣ କରୁଛୁ? ମୋ ନାଁ ଅମ୍ବିକା। ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ ରାସ୍ତା କଡ଼ରେ ରହୁଥିଲି। କ'ଣ ତୁମେ ମତେ ତୁମ ସାଥିରେ ନେଇଯିବ ମା? ତା ମୁହଁରୁ ମା ଡାକ ଶୁଣି ସନ୍ଧ୍ୟାର ହୃଦୟ ତରଳିଗଲା। ସେ କାନ୍ଦି କାନ୍ଦି କହିଲା, ହଁ ଝିଅ, ତୁ ତ ମୋ ଝିଅ ଭଳି, ଚାଲ ମୋ ସାଥିରେ ଚାଲ। ସନ୍ଧ୍ୟା ତାକୁ ସାଥିରେ ନେଇଯିବାକୁ ଲାଗିଲା, କିନ୍ତୁ ସନ୍ଧ୍ୟାକୁ ବି କୋଉଠି ଜଣାଥିଲା କି ସେମାନେ ଯାଉଛନ୍ତି କୁଆଡ଼େ। କିଛି ସମୟ ପରେ ବାଦଲ ଗରଜିଲା ଆଉ ବର୍ଷା ଆରମ୍ଭ ହୋଇଗଲା। ଏତେ ଥଣ୍ଡାରେ ବର୍ଷାର ଗୋଟେ ଗୋଟେ ବୁନ୍ଦା ଛୁଞ୍ଚି ଭଳି ଦେହରେ ଫଡ଼ି ହେଇଯାଉଥିଲା। କେଜାଣି ସେ ଉପରବାଲା କ'ଣ ଚାହୁଁଛି।
ବୋଧେ ଆମ ଭଳି ଗରିବ ଲୋକଙ୍କୁ ସେ ମାରିଦେବାକୁ ଚାହୁଁଛି। ଆମେ ତ ଅଦରକାରୀ ମଣିଷ ନା।
ଏକଥା ଶୁଣି ଅମ୍ବିକା କହିଲା,
ନାଇଁ ନାଇଁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସେ ସବୁ ଠିକ କରିଦେବେ।
କେମିତି ଠିକ କରିଦେବେ ଝିଅ? ମୋ କଅଁଳା ଛୁଆ ବରଫ ତଳେ ପୋତି ହେଇଯାଇଛି, ସେ କ'ଣ ତାକୁ ଫେରେଇ ଦେଇପାରିବେ? ହଁ।
ଭଗବାନଙ୍କ ପାଇଁ କିଛି ବି ଅସମ୍ଭବ ନୁହେଁ, ତାଙ୍କ ଉପରେ ଭରସା ରଖ ମା।
କିଛି ବାଟ ଚାଲିବା ପରେ ଅମ୍ବିକା କହିଲା,
ମା, ମୁଁ କାଲିଠୁ କିଛି ବି ଖାଇନି, ମତେ ବହୁତ ଜୋରରେ ଭୋକ ଲାଗିଛି।
ଭୋକ ହେଲେ ମତେ ଏବେ ଖାଇବା କୋଉଠି ମିଳିବ? ଠିକ ଅଛି ଝିଅ, ଟିକେ ରହ, ମୁଁ କିଛି ଖାଇବାର ବ୍ୟବସ୍ଥା କରୁଛି। ବୋହୂ, ଆମେ ବି ତ କାଲିଠୁ କିଛି ବି ଖାଇନୁ। ସନ୍ଧ୍ୟା ଖାଦ୍ୟ ଖୋଜିବାକୁ ଲାଗିଲା। ଖୋଜୁ ଖୋଜୁ ତାକୁ ଗୋଟେ ବଡ଼ ଘର ଦେଖାଗଲା। ଲାଗୁଛି ଏଇଟା ଗୋଟେ ଧନୀ ଘର, ଏଇଠି ଆମକୁ ନିଶ୍ଚୟ ଖାଇବା ମିଳିଯିବ। ସନ୍ଧ୍ୟା ଘରର କବାଟ ଠକ୍ ଠକ୍ କରିବାକୁ ଲାଗିଲା। ଜଣେ ଧନୀ ବ୍ୟକ୍ତି କବାଟ ଖୋଲିଲା, କିନ୍ତୁ ସେ ସଫା ସଫା ମନା କରିଦେଲା କି ଖାଇବାକୁ ଦେବନି ବୋଲି, ଆଉ ଏମାନଙ୍କୁ ଗାଳି ଗୁଲଜ କରି ଘରୁ ଧକ୍କା ଦେଇ ତଡ଼ିଦେଲା। ୟାଙ୍କ ପାଖରେ ସବୁ କିଛି ଅଛି, ଭଗବାନଙ୍କ କୃପାରୁ ସବୁ ଅଛି, ତଥାପି ସେ ଆମ ଭଳି ଗରିବକୁ ଖାଇବାକୁ ଦେବାକୁ ମନା କରିଦେଲେ। କାହିଁକି ଭଗବାନ, କାହିଁକି? କିଛି ବାଟ ଯିବା ପରେ ସନ୍ଧ୍ୟା ଗୋଟେ ଫଳ ଦୋକାନ ଦେଖିଲା ଆଉ ତୁରନ୍ତ ଭିତରକୁ ଯାଇ ସମସ୍ତଙ୍କୁ ଫଳ ଖାଇବାକୁ ଧରେଇ ଦେଲା। ନିଜେ ବି ଭୋକ ଜ୍ୱାଳାରେ ଖାଇ ଚାଲିଲା। କିନ୍ତୁ ସେତିକି ବେଳେ ସେ ଦୋକାନର ମାଲିକ ଦେଖିଦେଲା ଆଉ ପୋଲିସକୁ ଫୋନ କରି ଡାକିଦେଲା। ସେଠାକୁ ପୋଲିସ ଆସିଗଲା ଆଉ ସନ୍ଧ୍ୟାକୁ ଧରିନେଲା। ସେମାନେ ସେଇ ପୋଲିସ ଥିଲେ ଯେଉଁମାନଙ୍କୁ ସନ୍ଧ୍ୟା ତା ଝିଅକୁ ବଞ୍ଚେଇ ଦେବାକୁ ହାତ ଗୋଡ଼ ଧରି ନେହୁରା ହେଇଥିଲା।
ହଁ, ତତେ ମୁଁ ସେଇଠୁ ଯିବାକୁ କହିଲି ତ ତୁ ଏଇଠି ଆସି ଚୋରି କରୁଛୁ। ରହ, ତତେ ଏବେ ମଜା ଚଖଉଛେ।
ସାର୍, ସାର୍, ଆମେ ଗରିବ ଲୋକ, ଆମକୁ ଛାଡ଼ି ଦିଅନ୍ତୁ। ସେ ପୋଲିସ ବାଲା କିଛି ବି ନ ଶୁଣି ତା ବାଡ଼ିରେ ସନ୍ଧ୍ୟା ଆଉ ବାକି ସମସ୍ତଙ୍କୁ ମାରିବାକୁ ଲାଗିଲା। ସମସ୍ତେ ପାଟି କରୁଥାନ୍ତି, କିନ୍ତୁ ସେତିକି ବେଳେ ସେଠାରେ ଗୋଟେ ଚମତ୍କାର ହେଇଗଲା। ଅମ୍ବିକା ମା ଦୁର୍ଗାଙ୍କ ରୂପକୁ ଚାଲି ଆସିଲା। ମା ଦୁର୍ଗାଙ୍କୁ ଦେଖି ସମସ୍ତେ ଚମକି ପଡ଼ିଲେ। ଦୁର୍ଗା ମା, ଆପଣ? ହଁ, ମୁଁ ଧରିତ୍ରୀକୁ ଅସଲି ମଣିଷର ଖୋଜ କରିବାକୁ ଆସିଥିଲି ଆଉ ଦେଖିଲି ଏମାନଙ୍କ ପାଖରେ ଟଙ୍କା ପଇସା ତ ଖୁବ୍ ଅଛି, କିନ୍ତୁ ମାନବିକତା ମରିଯାଇଛି। ସବୁ ଲୋକ ପଶୁ ପାଲଟି ଗଲେଣି। ସନ୍ଧ୍ୟା, ତୋ ଭିତରେ ମୁଁ ପ୍ରକୃତ ମଣିଷ ପଣିଆ ଦେଖିଛି ଆଉ ସେଇଥିପାଇଁ ମୁଁ ତତେ ତୋ ଝିଅକୁ ଫେରେଇ ଦେଉଛି। ଏଇ ନେ। ଏମିତି କହି ଦୁର୍ଗା ମା ତାଙ୍କ ଦୈବୀ ଶକ୍ତି ବଳରେ ସନ୍ଧ୍ୟାର କଅଁଳା ପିଲାକୁ ଫେରେଇ ଆଣିଲେ। ସନ୍ଧ୍ୟା ତା ଝିଅକୁ ପାଇ ଭାରି ଖୁସି ହେଲା। ଝିଅ, ମୋ ଝିଅ, ମୋ ଗେହ୍ଲି, ମୋ ମାଟା ପରା। ସନ୍ଧ୍ୟା, ମୁଁ ତତେ ଆଶୀର୍ବାଦ ଦେଉଛି, ତୁ ଅନେକ ଧନ ଦୌଲତର ଅଧିକାରୀ ହେବୁ। ତତେ ଆଉ ଥଣ୍ଡାରେ ବାହାରେ ରହିବାକୁ ପଡ଼ିବନି। ତଥାସ୍ତୁ। ଦୁର୍ଗା ମା ସେ ଧନୀ ଲୋକ, ପୋଲିସ ବାଲା, ସେ ଡାକ୍ତର ସମସ୍ତଙ୍କଠୁ ତାଙ୍କର ସବୁ ଧନ ସମ୍ପତ୍ତି ଛଡ଼େଇ ନେଲେ। ସେମାନଙ୍କୁ ତାଙ୍କ ଭୁଲର ଦଣ୍ଡ ମିଳିଗଲା। ସନ୍ଧ୍ୟା ଧନୀ ହେଇଯାଏ ଆଉ ସେ ଟଙ୍କାରେ ବାକି ସବୁ ଗରିବଙ୍କର ସାହାଯ୍ୟ କରେ, ତାଙ୍କ ପାଇଁ ଘର ବନେଇ ଦିଏ, ଖାଇବାର ବ୍ୟବସ୍ଥା କରେ। ସମସ୍ତେ ତାକୁ ସ୍ନେହ ଆଉ ଆଶୀର୍ବାଦ କରନ୍ତି। ଏମିତି ସନ୍ଧ୍ୟା ଆଉ ତା ପରିବାର ବହୁତ ଖୁସିରେ ରହିବାକୁ ଲାଗନ୍ତି। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।